ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କିଛି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ତ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ନୀଳ ନଦୀ କେଉଁଠାରୁ ବାହାରିଛି? ଅପସନ୍ ଏ ଭିକ୍ଟୋରିଆ ହ୍ରଦ, ଅପସନ୍ ବି ଚାଦ ହ୍ରଦ, ଅପସନ୍ ସି ଲୋହିତ ସାଗର, ଅପସନ୍ ଡି ଏଡେନ୍ ଉପସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭିକ୍ଟୋରିଆ ହ୍ରଦ। ନୀଳ ନଦୀ ଭିକ୍ଟୋରିଆ ହ୍ରଦରୁ ବାହାରିଛି। ପରବର୍ତ୍ତୀ ପ୍ରଶ୍ନ, ଭୂମିକମ୍ପର ତୀବ୍ରତା କେଉଁ ସ୍କେଲରେ ମପାଯାଏ? ଅପସନ୍ ଏ ରୈଖିକ scale, option B Richter scale, option C Mercalli scale, option D metric scale. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରିକ୍ଟର ସ୍କେଲ୍। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ମପାଯାଏ। ପରବର୍ତ୍ତୀ ପ୍ରଶ୍ନ, ବ୍ଲୁ ଜିନ୍ କ'ଣ? ଅପସନ୍ ଏ ନୀଳ ବେଲ୍ର ଡିଏନ୍ଏ ଅନୁକ୍ରମ, ଅପସନ୍ ବି ମହାସାଗରୀୟ ଶୈବାଳର ପ୍ରଜାତି, ଅପସନ୍ ସି ସୁପର କମ୍ପ୍ୟୁଟରର ପରିବାର ନା ଅପସନ୍ ଡି ଚୀନ ଦ୍ୱାରା ବିକଶିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ଛଡ଼ାଯାଉଥିବା କ୍ଷେପଣାସ୍ତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାସାଗରୀୟ ଶୈବାଳର ପ୍ରଜାତି। ବ୍ଲୁ ଜିନ୍ ଏକ ପ୍ରକାରର ମହାସାଗରୀୟ ଶୈବାଳର ପ୍ରଜାତି। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଟେଷ୍ଟ କ୍ରିକେଟର ଏକ ପାଳିରେ 10 ୱିକେଟ୍ ନେଇଥିବା ଏକମାତ୍ର ଭାରତୀୟ ବୋଲର କିଏ? Option A Anil Kumble, option B Bishan Singh Bedi, option C Erapalli Prasanna ନା ଅପସନ୍ ଡି କପିଲ ଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅନିଲ କୁମ୍ବଲେ। ଗୋଟିଏ ଟେଷ୍ଟ କ୍ରିକେଟର ଏକ ପାଳିରେ 10 ୱିକେଟ୍ ନେଇଥିବା ଏକମାତ୍ର ଭାରତୀୟ ବୋଲର ହେଉଛନ୍ତି ଅନିଲ କୁମ୍ବଲେ। ପରବର୍ତ୍ତୀ ପ୍ରଶ୍ନ, ବଚେନ୍ଦ୍ରୀ ପାଲ କ'ଣ ପାଇଁ ଜଣାଯାଆନ୍ତି? ଅପସନ୍ ଏ ମାଉଣ୍ଟ ଏଭରେଷ୍ଟ ଶିଖରରେ ପହଞ୍ଚିଥିବା ପ୍ରଥମ ମହିଳା, ଅପସନ୍ ବି 2014 ମସିହାରେ ଏସିଆନ୍ ଗେମ୍ରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଥିବା ମହିଳା ମୁଷ୍ଟିଯୋଦ୍ଧା, ଅପସନ୍ ସି ପ୍ରସିଦ୍ଧ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଗାୟିକା, ଅପସନ୍ ଡି ନାସାର ପ୍ରଥମ ଭାରତୀୟ ଅନ୍ତରୀକ୍ଷ ଯାତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାଉଣ୍ଟ ଏଭରେଷ୍ଟ ଶିଖରରେ ପହଞ୍ଚିଥିବା ପ୍ରଥମ ମହିଳା। ବଚେନ୍ଦ୍ରୀ ପାଲ ମାଉଣ୍ଟ ଏଭରେଷ୍ଟ ଶିଖରରେ ପହଞ୍ଚିଥିବା ପ୍ରଥମ ମହିଳା ଭାବେ ଜଣାଯାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଶ୍ୱର ସବୁଠାରୁ ବଡ଼ କୋଠାଘର? Option A Petronas tower, option B Burj Khalifa, option C Taipei 101 ନା ଅପସନ୍ ଡି ସାଙ୍ଘାଇ ଟାୱାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୁର୍ଜ ଖଲିଫା। ବୁର୍ଜ ଖଲିଫା ବିଶ୍ୱର ସବୁଠାରୁ ବଡ଼ କୋଠାଘର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବସ୍ନିଆ ଏବଂ ହର୍ଜଗୋଭିନାର ରାଜଧାନୀ? Option A Prague, option B Sarajevo, option C Zagreb, option D Vienna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାରାଜେଭୋ। ସାରାଜେଭୋ ବସ୍ନିଆ ଏବଂ ହର୍ଜେଗୋଭିନାର ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ, କର CORE ବା ରେଳ ବିଦ୍ୟୁତୀକରଣ କେନ୍ଦ୍ରୀୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ? Option A Allahabad, option B Jaipur, option C Varanasi ନା ଅପସନ୍ ଡି ବେଙ୍ଗାଲୁରୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆହ୍ଲାବାଦ। କରର ମୁଖ୍ୟ କାର୍ଯ୍ୟାଳୟ ଆହ୍ଲାବାଦଠାରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଏ ମେରେ ବତନ କି ଲୋଗୋ ପ୍ରସିଦ୍ଧ ଦେଶଭକ୍ତି ଗୀତ 1962ର ଇଣ୍ଡୋ ଚୀନ ଯୁଦ୍ଧ ସମୟରେ କେଉଁ କବିଙ୍କ ଦ୍ୱାରା ଲେଖାଯାଇଥିଲା? Option A Khayyam, Option B Gulzar, option C କବି ପ୍ରଦୀପ, ଅପସନ୍ ଡି ଅଟଳ ବିହାରୀ ବାଜପେୟୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କବି ପ୍ରଦୀପ। ଏ ମେରେ ବତନ କି ଲୋକ ପ୍ରସିଦ୍ଧ ଦେଶଭକ୍ତି ଗୀତ 1962ର ଇଣ୍ଡୋ ଚୀନ ଯୁଦ୍ଧ ସମୟରେ କବି ପ୍ରଦୀପଙ୍କ ଦ୍ୱାରା ଲେଖାଯାଇଥିଲା। ତେବେ ଚାଲନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ। ପ୍ୟାରିସର ରୋଲେଣ୍ଡ ଗରସ ଷ୍ଟାଡିୟମ କେଉଁ ଖେଳ ସହ ସମ୍ବନ୍ଧିତ? Option A football, option B rugby, option C lawn tennis ଏବଂ ଅପସନ୍ ଡି ବେସବଲ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲନ୍ ଟେନିସ୍। ପ୍ୟାରିସର ରୋଲେଣ୍ଡ ଗରସ ଷ୍ଟାଡିୟମ ଲନ୍ ଟେନିସ୍ ଖେଳ ସହ ସମ୍ବନ୍ଧିତ। ତ ଫ୍ରେଣ୍ଡସ୍, ଆଜିର ଏହି multiple choice question with answer ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.